ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କଲି। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ରହିବ ଆଉ ବାର୍ଥଡ଼େ, ଆମେ କେଉଁଠିକି ଯାଇଥିଲୁ ବାର୍ଥଡ଼େ ପାର୍ଟି ଆଟେଣ୍ଡ କରିବା ପାଇଁ, ଆପଣମାନଙ୍କୁ ଆଜି ଦେଖେଇବି। ତ ଏଇଟା ଆଜିର ଭିଡ଼ିଓ ନୁହଁ, କାଲିର ଭିଡ଼ିଓ ଏଇଟା। ତ କାଲି ଯେହେତୁ ଲେଟ୍ ହେଲା ବହୁତ, ଆଉ ପୋଷ୍ଟ କରିପାରିଲିନି, ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସେ ଟିକି ପୁଅଟିକୁ ଆଶୀର୍ବାଦ ଦିଅନ୍ତୁ ଆଉ ସେ ବଡ଼ ହେଇ ଭଲ ମଣିଷଟେ ହଉ। ଆଉ ତା ଦେହ ଏବେ ଛୋଟ ଅଛି, ତା ଦେହ ଭଲ ରହୁ ସବୁବେଳେ ଆଉ ବଡ଼ ହେଇ ଭଲ ମଣିଷଟେ ହଉ। ତାଙ୍କ ପରିବାରକୁ ଆଶୀର୍ବାଦ ଦିଅନ୍ତୁ ଆଉ ସିଏ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ଯେମିତି ଖୁସି ଅଛି, ଆଗକୁ ବି ସମସ୍ତଙ୍କର ସେମିତି ଖୁସି ରହୁ। ଆଉ ମୋର ତ ତାଙ୍କ ପ୍ରତି ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ସମ୍ମାନ ଅଛି। ତ ମୋ ତରଫରୁ ତ ମାନେ ଭଲ ପାଇବା ଅଛି। ଆପଣମାନେ ବି, ମୁଁ ଭଗବାନ ସବୁବେଳେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ସେମାନେ କ'ଣ, ସମସ୍ତେ ଭଲରେ ରୁହନ୍ତୁ। ସେମାନଙ୍କ ପ୍ରତି ବି ମୋର ମାନେ ଭଗବାନଙ୍କ ପ୍ରତି ପ୍ରାର୍ଥନା ଅଛି ସମସ୍ତେ ଭଲରେ ରୁହନ୍ତୁ ବୋଲି। ତ ଆପଣମାନେ ବି ଟିକେ ଆଶୀର୍ବାଦ କରିଦିଅନ୍ତୁ। ଆଉ ତ ସାଙ୍ଗମାନେ, ଆପଣମାନେ ସେଠି ଭିଡ଼ିଓ ଦେଖନ୍ତୁ ଆଉ ତ କିଏ ସେଠି ଆମେ କ'ଣ କରୁଛୁ, କେମିତି ବାର୍ଥଡ଼େ ସେଲିବ୍ରେସନ୍ କଲୁ ଆଉ କିଏ କିଏ ସବୁ ଅଛନ୍ତି, ସବୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ମୋତେ ତ ଯାଇକି ବହୁତ ଖୁସି ଲାଗିଲା, ଭଲ ଲାଗିଲା, ବହୁତ ସ୍ନେହ ମିଳିଲା, ବହୁତ ଭଲ ପାଇବା ମିଳିଲା। ଯେ ଆମେ ଯେ କହିବାନି ଖାଲି, ମୁଁ ଭାବେ ଯେ ତ ଆମେ ରକ୍ତର ସମ୍ପର୍କ ହିଁ ଆମର ନିଜର ନୁହନ୍ତି। ଆମକୁ ଯେଉଁମାନେ ସ୍ନେହ କରୁଛନ୍ତି, ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି, ସେଇମାନେ ହିଁ, ମୋ ମତରେ ମୁଁ ଭାବେ ସେମାନେ ହିଁ ମୋର ନିଜର ସମସ୍ତେ। ଆଉ ଏଠି ଦୂର ସମ୍ପର୍କ, ରକ୍ତ ସମ୍ପର୍କ କିଛି ବି ଫରକ ପଡ଼େନି। ଯେଉଁମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମକୁ ଦେଉଛନ୍ତି, ସେମାନେ ହିଁ ମୋର ନିଜର। ଆଉ ତାଙ୍କ ପ୍ରତି ମୋର ବହୁତ ଭଲ ପାଇବା, ସ୍ନେହ ଅଛି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ମୁଁ ମୋ କହିବା ଏଇଠି ଲାଷ୍ଟ ଶେଷ କରୁଛି। ତ ମୁଁ ବହୁତ କହିଲେ ଆପଣମାନେ ଭିଡ଼ିଓଟି ବହୁତ ମାନେ ଲମ୍ବା ହେଇଯିବ, ଆପଣମାନେ ବିରକ୍ତ ହେଇଯିବେ ଦେଖିକି। ତ ମୁଁ ଆଉ କିଛି ବେଶୀ କହିବିନି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଭଲ ଲାଗିଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସନ୍ତୁ ଦେଖିବା। ଆପଣମାନେ, ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରାଉଛି। ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଭିଡ଼ିଓ ଆପଣମାନେ ଦେଖିବେ ଆଗକୁ। ଆସନ୍ତୁ। ଆମେ ଯେଉଁଠିକି ଆସିଛୁ, ଏଇଟା ତାଙ୍କ ଠାକୁର ଘର। ଜଗନ୍ନାଥ, ବଳଭଦ୍ର ବି ଅଛନ୍ତି, ଦେଖନ୍ତୁ। ଏଇ ପିଲାର ହାପି ବାର୍ଥଡେ, ହାପି ବାର୍ଥଡେ। ହାଇ କରିଦେ, ହାଇ ହାଇ କରିଦେ, ହାଇ ହାଇ ହାଇ। ଏଇଟା ତାଙ୍କ କିଚେନ୍। ହଁ।
ପୁରା ମୋବାଇଲ କରୁଛନ୍ତି ଆଉ।
ଏଇଟା ତାଙ୍କ ବେଡରୁମ୍।
ମା ମୁହଁ ଲଗେଇଦେଲେ କୁଣ୍ଡେଇ ରାମ୍ପି ହବ।
ନାଇଁ, ସେଇଠି କରିବା ପୂଜା ଜାଗାରେ।
ମୋର କନା।
ଆଉ
କଣ କରୁଥିଲୁ?
କାରବାର ଆହୁରି ଗୋଟେ ଡିଆସିଲ ଅଛି ଯେ। ଏଇଆଡ଼େ ଏଇଆଡ଼େ, ଏଇ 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 ଆ।
ଇଏ ଫୁଟେଇ ଦେଲାଣି।
କଣ କାନ୍ଦୁଛୁ?
ସମସ୍ତଙ୍କ ଆଖିରେ ଖାଲି ଜଳୁଛି। ଦେଖା ହଉନି ମୁହଁ, ଅନ୍ଧାରିଆ ଦେଖାଯାଉଛି।
ସେଇ ବେଲୁନରା ଫୁଟେଇବନି, ସେଇ ବେଲୁନରା।
ଛୁଆ ହାପି ବର୍ଥଡେ ଜାଣିପାରୁନ ଭାଇ।
ନନା ଦେଖ ଫୁଟଉଛନ୍ତି, ନନା ଫୁଟଉଛନ୍ତି ଦେଖ।
ଏଇପଟେ ଏଇପଟେ ଏଇପଟେ।